ବ୍ୟାଟ୍ସମ୍ୟାନ୍ କେ ପ୍ରୋବ୍ଲେମ୍ ହେବା ଆଉ।
ମୁଁ ପଚାରିବି ଆମର ଦର୍ଶକ ଇଥର ଷ୍ଟାଡିୟମର ଇଥର ପ୍ରାଇଜିଂ ମାନେ ଯେନ୍ତା କପ୍ ଅଛେ ଆମର ଇଥର କେନ୍ତା ଲାଗୁଛେ, ଇଥର ଟ୍ରଫି ମାନେ ଇଥର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କେନ୍ତା ହେଇଛେ?
ଆମର ବନବାହାଲରେ ସବୁ ବର୍ଷ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେସି, ଆଉ ଏଥର ବି ଅର୍ଗାନାଇଜେସନ ବହୁତ ବଢ଼ିଆ ଅଛି, ଯେତେ ବଢ଼ିଆ ପିଚ୍ ବି ବହୁତ ବଢ଼ିଆ ବନେଇଛନ୍, କିଛି ଏଥିରୁ ଅସୁବିଧା ନାଇଁନ। ଆଉ ଯେନ୍ ହିସାବରେ ଡିସିପ୍ଲିନରେ ଗେମ୍ ହଉଛି ସବୁ ବହୁତ ବଢ଼ିଆ ଲାଗଲା।
ଆଉ ଗୋଟେ କଥା ପଚରାବି ବୁଆ, ଦିଲ ଖୋଲିକରି କହିବ, ଅଟକବନି। ଆଉ ଯେନ୍ ହିସାବ ଥି ମାନେ ଟାର୍ଗେଟ ବି ପିଛା କଲ, ଟିକେ ଗୁନ୍ଦଲେ ହେଇଗଲା, 7 ଓଭର ମ୍ୟାଚ୍ ହେଲା, ତ ଫାଇନାଲ ଥି ଯଦି ପହିଲ ବ୍ୟାଟିଂ ତୁମର ହେଲା ତ ବନବାହାଲ କେ କେତେ ରନ୍ ଟାର୍ଗେଟ ଦେବାର କି ଚେଷ୍ଟା କରବ?
ଆମେ ଯଦି ପହଲା ବ୍ୟାଟିଂ କରମୁ ବେଲେ ମ୍ୟାକ୍ସିମମ୍ ବେଶୀ ଟ୍ରାଏ କରବା ଚକ୍କରେ ୱିକେଟ୍ ପଲେଇ ଆସି, ତାହେଲେ ଟାର୍ଗେଟ୍ କରମୁ 80 ରନ୍ 10 ଓଭର ଦି। ଆଉ ଏତ୍କି ଫାଇଟିଂ ସ୍କୋର ଆମର ବୋଲିଂ ଲାଇନ୍ ବହୁତ ବଢ଼ିଆ ଅଛି, ବୋଲର ମାନେ ଆମର ସୋଲ ଟିମ୍ର ସବୁ ପ୍ଲେୟର ଯାହା ଅଛନ୍ ସବୁ ବଢ଼ିଆ ବୋଲିଂ କରୁଛନ୍। ଆଉ 80 ରନ୍ କଲେ ଆମର ଏଇଠି ଟାର୍ଗେଟ୍ ସେଭ୍ ହେବା ଲାଗୁଛେ।
ତାଲିଆ! ତ ବହୁତ ବହୁତ ଧନ୍ୟବାଦ ସୋନୁ ଭାଇ, ଯେ ମ୍ୟାନ୍ ଅଫ the match ଥିଲେ ସେକେଣ୍ଡ ସେମିଫାଇନାଲ ମ୍ୟାଚର। And now this is semi-final match. This is Appu Nad, Akka Nad, Mandu Mad. And Namaskaram. This is Banbahal Premier League second semi-final match. And the man of the match, Mr. Sonu.